ଏବେ ବାଇକ୍ରେ ଏୟାର ବ୍ୟାଗ, ଦୁର୍ଘଟଣାର ଏକ ସେକେଣ୍ଡ ଭିତରେ ଖୋଲିଯିବ। ବାଇକ ଚାଳକଙ୍କୁ ସୁରକ୍ଷା ଦେବ ଏୟାର ବ୍ୟାଗ। ଆଜିକାଲି ସମୟ ଏମିତି ହୋଇଗଲାଣି, ଘରୁ ଗୋଡ଼ କାଢ଼ିଲେ ଗାଡ଼ିଟେ ନିହାତି ଆବଶ୍ୟକ, ସେ ଦୁଇ ଚକିଆ ହେଉ ଅବା ଚାରିଚକିଆ। ସଡ଼କ ସୁରକ୍ଷାକୁ ଆହୁରି ମଜବୁତ କରିବା ଲାଗି ପିଆଜିଓ ଏବଂ ଅଟୋଲିଭ୍ କମ୍ପାନୀ ଏକ ଅସାଧାରଣ ଜିନିଷର ବିକାଶ କରିଛନ୍ତି। ପୂର୍ବରୁ ଚାରିଚକିଆ ଯାନରେ ଏୟାର ବ୍ୟାଗ ଥିବା ତ ଆମେ ସମସ୍ତେ ଜାଣିଛେ, କିନ୍ତୁ ବର୍ତ୍ତମାନ ଏହା ଦୁଇଚକିଆ ଯାନରେ ଉପଲବ୍ଧ ହେବ। ଏହି ଦୁଇ କମ୍ପାନୀ ମିଳିତ ଭାବେ ଦୁଇଚକିଆ ଯାନ ପାଇଁ ଏୟାର ବ୍ୟାଗ ତିଆରି କରୁଛନ୍ତି। ଏହି ଏୟାର ବ୍ୟାଗ ଲଗାଯିବା ଫଳରେ ବାଇକ୍ ଚାଳକଙ୍କ ସୁରକ୍ଷାକୁ ସୁଦୃଢ଼ କରାଯାଇପାରିବ। ଏହି ଏୟାର ବ୍ୟାଗ ବିକାଶ ପାଇଁ ଉଭୟ କମ୍ପାନୀ ମିଳିତ ଭାବେ ସହମତି ପ୍ରକାଶ କରିଛନ୍ତି। ଏହି ଏୟାର ବ୍ୟାଗ ଦୁଇଚକିଆ ଯାନର ଫ୍ରେମ୍ରେ ଲଗାଯିବ। ଅଟୋଲିଭ୍ ପୂର୍ବରୁ ଦୁଇଚକିଆ ଯାନ ପାଇଁ ଏୟାର ବ୍ୟାଗର ସିମୁଲେସନ ଟୁଲ୍ସ ଏବଂ ଫୁଲ୍ ସ୍କେଲ୍ କ୍ରାସ୍ ପରୀକ୍ଷଣ କରାଯାଇଥିଲା, ଯାହା ମାଧ୍ୟମରେ ସୁରକ୍ଷାର ଏକ ପ୍ରାରମ୍ଭିକ ଯାଞ୍ଚ ସରିଛି। ଏହି ଏୟାର ବ୍ୟାଗ ଦୁର୍ଘଟଣାର ଏକ ସେକେଣ୍ଡରୁ କମ୍ ସମୟ ମଧ୍ୟରେ ଖୋଲିଯିବ, ଯାହା ବାଇକ୍ ଚାଳକଙ୍କ ଜୀବନ ବଞ୍ଚାଇବା ବା ଆହତ ହେବାରୁ ରକ୍ଷା କରିବ। ବର୍ତ୍ତମାନ ପିଆଜିଓ ଗ୍ରୁପ୍ ସହ ଅଟୋଲିଭ୍ ଏହି ଉତ୍ପାଦକୁ ଆହୁରି ବିକଶିତ କରିବାକୁ ଚେଷ୍ଟା କରିବ। ନିକଟ ଭବିଷ୍ୟତରେ ଏହା ଶୀଘ୍ର ବଜାରକୁ ଅଣାଯିବ ବୋଲି ଆଶା କରାଯାଉଛି। ତେବେ ଅଟୋଲିଭ୍ ସିଇଓ ମାଇକେଲ ବ୍ରାଡ୍ କହିଛନ୍ତି ଯେ ଅଟୋଲିଭ୍ ଲୋକଙ୍କ ଜୀବନ ରକ୍ଷା କରିବ ତଥା ସମାଜ ପାଇଁ ଏକ ନୂତନ ବିଶ୍ୱସ୍ତରୀୟ ଜୀବନ ରକ୍ଷାକାରୀ ସମାଧାନ ପ୍ରଦାନ କରିବ। 2030 ସୁଦ୍ଧା ବର୍ଷକୁ 1 ଲକ୍ଷ ଚାଳକଙ୍କ ଜୀବନ ରକ୍ଷା କରାଯାଇପାରିବ। ସମଗ୍ର ବିଶ୍ୱରେ ଦୁଇଚକିଆ ଯାନର ଲୋକପ୍ରିୟତାକୁ ବିଚାରକୁ ନେଲେ ସଡ଼କ ସୁରକ୍ଷା ଦିଗରେ ଏହା ପ୍ରଶଂସନୀୟ ପଦକ୍ଷେପ। ବାଇକ୍ରେ ଏୟାର ବ୍ୟାଗ ଲାଗିବା ଫଳରେ ଏହା ସମସ୍ତଙ୍କ ପାଇଁ ଲାଭଦାୟକ ହେବ। ବର୍ତ୍ତମାନ ଆଧୁନିକ ସ୍କୁଟର ଏବଂ ବାଇକ୍ଗୁଡ଼ିକରେ ଏବିଏସ୍, ଏସ୍ଏସ୍ଆର୍ ପରି ଅନେକ ସୁରକ୍ଷା ବ୍ୟବସ୍ଥା ରହିଛି। ଏୟାର ବ୍ୟାଗ ଲାଗିବା ପରେ ଏହା ରାସ୍ତାରେ ଆରୋହୀଙ୍କ ସୁରକ୍ଷା ଆହୁରି ସୁଦୃଢ଼ କରିବ। Bureau report, Prameya News 7 Digital.